ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ନୂଆଁଖାଇ ହେଉଛି ଚାଷୀଙ୍କ ବଡ଼ ପର୍ବ। ଏହି ପର୍ବକୁ ଧନୀଠୁ ଗରିବ ସମସ୍ତେ ବେଶ୍ ଧୁମଧାମରେ ପାଳନ କରନ୍ତି। ଏଥିପାଇଁ ଲଗ୍ନ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ଏବେ ଗାଁଠୁ ସହର ସବୁଠି ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ନୂଆଁଖାଇ ପ୍ରାୟତଃ ସବୁ ସାମଗ୍ରୀ ନୂଆ ନୂଆ ହୋଇଥାଏ। ତେବେ ନୂଆଁଖାଇରେ ନୂଆ କପଡ଼ା ପିନ୍ଧିବାର ଏକ ପରମ୍ପରା ରହିଛି। ଏହି କପଡ଼ା ଭିତରେ ଏବେ ହାତ ବୁଣା ଲୁଗାର ରହିଛି ବେଶ୍ ଚାହିଦା। ସମ୍ବଲପୁରୀ ଶାଢ଼ୀ ହେଉ କି କପଡ଼ା, ଏବେ ଏହାର ଚାହିଦା ସାରା ବିଶ୍ୱରେ। ତେବେ ଏହି କପଡ଼ା ତିଆରି କରୁଥିବା ବାନ୍ଧ ଶିଳ୍ପୀ, ବୁଣାକାର ଓ ଟେଲର ଏବେ ବ୍ୟସ୍ତରେ। ନୂଆଁଖାଇ ପାଇଁ ଭଳିକି ଭଳି ଶାଢ଼ୀ ତିଆରି କରି ଲୋକଙ୍କୁ ପରସି ଦେବାକୁ ରଖିଛନ୍ତି ଲକ୍ଷ୍ୟ। ଅଧିକ ଲୁଗା ଯୋଗାଇ ଦେବାକୁ ଲାଗି ପଡ଼ିଛନ୍ତି ବୁଣାକାର ପରିବାର। ଏହାକୁ କିଣି ଗ୍ରାହକ ଓ ଟେଲରମାନେ ବେଶ୍ ଖୁସି ଅନୁଭବ କରିଛନ୍ତି।
ଆଜ୍ଞା ଦେଖୁନ୍, ଏଇଟା ପଶ୍ଚିମ ଓଡ଼ିଶାର ଆମର ମୁଖ୍ୟତଃ ଗଣପର୍ବ ହେଉଛି ନୂଆଁଖାଇ ତିହାର। ଆର୍ ବିଶେଷ କରି ଆମେ ନୂଆଁଖାଇକେ ନୂଆଁଖାଇ ତିହାର ବୋଲସୁଁ। ଆର୍ ଇ ତିହାର ଯେତେବେଲେ ଭାଦ୍ରବ ମାସଟା ପଲେଇ ଆସି, ଆମର୍ ମନ ଭିତରେ ଗୋଟେ ତାମାନେ ଉତ୍ସାହିତ ଜାଗ୍ରତ ହେଇଯାଏସି ଯେ କେବକେ ସେ ତିହାର ଆଇବା। ଦିନକେ ଦିନ ଯେତେବେଳେ ଚାଲି ଚାଲି ଯାଉଥିସି, ଆମର୍ ମନ ଭିତରେ ସେତ୍କି ତାମାନେ ଉତ୍ସାହିତ ଜାଗ୍ରତ ହେସି। ଆର୍ ବିଶେଷ କରି ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଯେହେତୁ ଆମର ସମ୍ବଲପୁରୀ ବସ୍ତ୍ରଟା ତିଆରି ହଉଛେ, ଆର୍ ଆମେ ଆମର୍ ବସ୍ତ୍ରକେ ପିନ୍ଧବାର୍ ଉପରକେ ଆମେ ଅତ୍ୟଧିକ ତାମାନେ ଧ୍ୟାନ ଦେସୁଁ। ଆର୍ ସେଥିର୍ଲାଗି ବିଶେଷ କରି ଆମେ ନୂଆଁଖାଇ ଯେତେବେଲେ ପଲେଇ ଆସି, ସମ୍ବଲପୁରୀ ବସ୍ତ୍ର ପ୍ରାୟ ସମସ୍ତଙ୍କର ଲାଗି ନୂଆ ନୂଆ ବସ୍ତ୍ର ଆମେ କିଣିକିରି ଆମେ ବ୍ୟବହାର କରସୁଁ। ଦେଖୁନ୍, ନୂଆ ନୂଆ ବସ୍ତ୍ର ତ ପ୍ରାୟ ସବୁ ଦୋକାନରେ ଇହାଦେ ନୂଆ ନୂଆ ଭେରାଇଟିର ବସ୍ତ୍ର ମାନେ ରଖୁଛନ୍। ଆର୍ ଯେତ୍କି ନୂଆ ନୂଆ ଡିଜାଇନ୍ ମାନେ ଆସୁଛେ, ଆମେ ତାର୍ ଉପରକେ ତାମାନେ ବେଶୀ କରି ଧ୍ୟାନ ଦଉଛୁ। ନୂଆ ନୂଆ ଡିଜାଇନ୍, ନୂଆ ନୂଆ ତାମାନେ ସମ୍ବଲପୁରୀ ଯେନ୍ଟା ଆସୁଛେ, ସେଟା ପିନ୍ଧବାର୍ ଲାଗି ଆମକୁ ଅତ୍ୟଧିକ ଭଲ ଲାଗୁଛେ।
ତ ପଶ୍ଚିମ ଓଡ଼ିଶା ଯେହେତୁ ଗୋଟେ ସବୁଥିରୁ ବଡ଼ ପର୍ବ ଏଇଟା, ତାପରେ ସମ୍ବଲପୁରୀ ଉପରେ ଏବେ ବହୁତ ଜୋରରେ ଚାହିଦା ଅଛି ଏଛେନ୍। କିଛି ନହେଲେ ମୁଁ ଏଇଟା 30 ବର୍ଷ ହେଲାନ କାମ କରୁଛି, ଟେଲର୍ କାମ। 30 ବର୍ଷରେ ବି ଏ ବର୍ଷ ଯେତେ ତାମାନେ ସିଲେଇ କାମ ହେଇଛି, କୌଣସି ବର୍ଷ ଏତ୍କି ସିଲେଇ କାମ ସମ୍ବଲପୁରୀ ହେଇନି। ଆମେ ତ କିଛି ନହେଲେ ଗୋଟେ ସପ୍ତାହ ଭିତରେ ଦେଇ ଦେଉଛୁ ଏବେ। ବାକି କାମ ଟିକେ ଏବେ ବହୁତ ଭିଡ଼ ଅଛି ଯେ ସେ ନୂଆଁଖାଇ ଭିତରେ ଆମେ ମାସେ ହେଲାନ କାମ ଯାହା ରଖିଛୁ, ଏବେ ସବୁ କ୍ଲିଅର୍ କରି ଦେଉଛୁ। ଏବେ ଟିକେ ବନ୍ଦ କରିଛୁ। ବି ବହୁତ ପାଇଥିଲୁ ଆମେ, କାମ ବହୁତ ଫିରେଇ ଦେଇଥିଲୁ। ଆହୁରି କାମ କରି ନାଇଁ ପାରିକି ଆମେ ଫିରେଇ ଦେଉଛୁ ଏବେ। ହଁ, ଚାହିଦା ବହୁତ, ସମ୍ବଲପୁରୀ ଉପରେ ବହୁତ ଚାହିଦା। ଖାଲି ନୂଆଁଖାଇ ବୋଲିକି ନାଇଁ, ଆମର ତ ଏବେ ଗଭର୍ଣ୍ଣମେଣ୍ଟ ବି କରିଦେଇଛନ୍ ୱିକଲି ଦିନେ ପିନ୍ଧବାର୍ ଲାଗି ବି। ସେଥିଲାଗି ଆଉ ଟିକେ ବହୁତ ଚାହିଦା, ଏବେ ସମ୍ବଲପୁରୀ ଉପରେ ବହୁତ ଚାହିଦା ଅଛି।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 6000 ବୁଣାକାର ପରିବାର ରହିଛନ୍ତି। ପୁରା ପରିବାର ଏବେ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। କିଏ ତନା ଗୁଡ଼ାଉଛି ତ କିଏ କଣ୍ଡା ଭରୁଛି। ଖାଲି ସେତିକି ନୁହେଁ, ମହିଳା ପୁରୁଷ ସଭିଏଁ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ନୂଆଁଖାଇ ପାଇଁ ନୂଆ ଡିଜାଇନର ଶାଢ଼ୀ ସବୁ ପ୍ରସ୍ତୁତ କରୁଛନ୍ତି। ଲୋକଙ୍କ ଚାହିଦା ଅନୁସାରେ ଭଳିକି ଭଳି ଦରର ଶାଢ଼ୀ ପ୍ରସ୍ତୁତ କରୁଛନ୍ତି। ଏବେ ସାରା ବିଶ୍ୱରେ ସମ୍ବଲପୁରୀ ହାତବୁଣା ଲୁଗାର ଚାହିଦା ରହିଥିବା ବେଳେ ଏହି ସମୟରେ ବେଶୀ ବିକ୍ରି ହୋଇଥିବାରୁ ଅଧିକ ଉତ୍ପାଦନ କରିବାକୁ ପଡ଼େ ବୋଲି କହିଛନ୍ତି ବୁଣାକାର।
ସମ୍ବଲପୁରୀ ତ ଚାହିଦା ସବୁବେଲେ ରହୁଛି, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ସେଥିରେ ଅଧିକା ଚାହିଦା ବଢ଼ିଯାଉଛି ନୂଆଁଖାଇରେ। ଏଠି ଆମର ସମ୍ବଲପୁରୀ କୁର୍ତ୍ତୀ ମିଳିଯିବା, ଛୋଟ ଝିଅମାନଙ୍କ ଡ୍ରେସ୍ ବି ମିଳିଯିବା, ଯେନ୍ଟାକି ଆମେ ନିଜେ ସିଲେଇ କରିକି ସେଟା ବିକ୍ରି କରୁଛୁଁ। ଆଉ ନୂଆଁଖାଇରେ ତ ବହୁତ କଷ୍ଟମର୍ ଆସୁଛନ୍। ଆପଣମାନଙ୍କର ସାହାଯ୍ୟ ଟିକେ ଅଧିକା ହେଲେ ଆମେ ବି ଆଉ ଟିକେ ଆଗକେ ବଢ଼ି ପାର୍ମା। ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ଭଲ୍ ବେପାର ହେଇଛି, ଆଉ ବି ହେବା ବୋଲି ଆମର ବି ଆଶା ରହିଛି।
ଆମର ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇଟା, ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍ ଲାଗି ବହୁତ ପସନ୍ଦ କରସନ୍। ଆମର୍ ଶାଢ଼ୀମାନେ ସବୁ ଅନଲାଇନ୍ରେ ଯାଉଛେ ଆଉ ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଉଛେ ସମ୍ବଲପୁରୀ ଶାଢ଼ୀମାନେ। ସବୁ ହିରୋ ହିରୋଇନ୍ ମାନେ ବି ପିନ୍ଧସନ୍ ଶାଢ଼ୀମାନେ। ସେଥିର୍ଲାଗି ଚାହିଦାଟା ବେଶୀ ବହୁତ ବଢ଼ି ଯାଉଛେ। ଯେହେତୁ ଆମେ ଶାଢ଼ୀ ବି ବୁଣୁଛୁ ବି ଆଉ ବୁଣେଇ ବି କରୁଛୁ ଶାଢ଼ୀ, ପାଟ ଶାଢ଼ୀ, ଟିସୁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁ ଆମେ ରଖୁଛୁ। ଯଦି ଯିଏ ଚାହେଁବା ବି ଆମ ଘରକେ ବି ଆସିପାରବା ଆଉ ଅନଲାଇନ୍ରେ ବି ନେଇପାରବା ଶାଢ଼ୀମାନେ ସବୁ। ନୂଆଁଖାଇ ଲାଗି ତ ସବୁ ନୂଆ ଡିଜାଇନ୍ ମାନେ, ତ ଯେତ୍କି ନୂଆ ଡିଜାଇନ୍ ହେବା ହେତ୍କି ଅଧିକା ଶାଢ଼ୀ ଚଲ୍ବା। ମାସେ 2 ମାସ ଶାଢ଼ୀରୁ ଆମେ ଆନିକି ଷ୍ଟକ୍ ରଖିଥିସୁ ଶାଢ଼ୀମାନେ। ଶାଢ଼ୀ ତ 2 ମାସ ହେଲାନ ନୂଆ ଡିଜାଇନ୍ ମାନେ ଆସୁଛେ, ଯାଉଛେ, ଅନଲାଇନ୍ରେ ବି ହଉଛେ। ଆଉ ଶାଢ଼ୀମାନେ ତ ଏବେ ଷ୍ଟକ୍ ଅଛି, ଯିଏ ବି ଯଦି ଚାହେଁବା ବୋଇଲେ ଘରକେ ଆସିକି ବି ନେଇପାରବା।
ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ ସବୁ ଜିନିଷ ନୂଆ ହୋଇଥାଏ। ତେଣୁ ଏବେ ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି ବୁଣାକାର ଠାରୁ ଟେଲର ପର୍ଯ୍ୟନ୍ତ। ସୁବର୍ଣ୍ଣପୁର ଗଣପତି ବାଗ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଁଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।